ଏଫ୍ଏସ୍ଏନ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସୁଛି। ଏଇ ଭିଡ଼ିଓରେ ଆପଣଙ୍କୁ କହିବି କେମିତି ଆପଣ ରାସନ୍ କାର୍ଡ଼ଟାକୁ ଡାଉନଲୋଡ଼୍ କରିବେ। ଯଦି ଆପଣଙ୍କ ରେସନ୍ କାର୍ଡ଼ଟା ହଜିଯାଇଛି, ତ ଆପଣ ଚିନ୍ତା କରନ୍ତୁ ନାହିଁ। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ କହିବି, ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆପଣ ଫଲୋ କରିବେ ଆଉ ରାସନ୍ କାର୍ଡ଼ଟାକୁ ଡାଉନଲୋଡ଼୍ କରିବେ। ଯଦି ଆପଣଙ୍କର ମୋବାଇଲ୍ ନମ୍ବର ଲିଙ୍କ୍ ହେଇନି, ତ ଆପଣ ଡାଉନଲୋଡ଼୍ କରିପାରିବେନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖିନେବା। ପ୍ରଥମେ ନିଜ ମୋବାଇଲର କିମ୍ବା ଡେସ୍କଟପ୍ର ଯେକୌଣସି ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କରିସାରିଲା ପରେ ଏବେ ଆପଣ କ'ଣ କରିବେ? ଗୁଗୁଲରେ ସର୍ଚ୍ଚ କରନ୍ତୁ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ଯେଉଁଟା ଫାଷ୍ଟ ଆସୁଥିବ, ଆପଣ ଦେଖନ୍ତୁ, ଏବେ ଆପଣଙ୍କର ଫୁଡ଼୍ ଓଡ଼ିଶାଟା ଫାଷ୍ଟ ଆସୁଛି। ଆପଣ ସେଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କିଛି ଏଇ ଟାଇପ୍ର ଆସିବ, ତାକୁ କାଟିଦେବେ। ଏବେ ଆପଣ କ'ଣ କରିବେ? ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିକି ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ଏବେ ଆପଣଙ୍କର ଦୁଇ ଟାଇପ୍ର ଅପସନ୍ ଦେଖାଉଛି। ସେ ଅପସନ୍ ଭିତରୁ ଆପଣ କେଉଁଟା ଚୁଜ୍ କରିବେ ନା NFSA ଅଣ୍ଡରରେ ଥିବା ଡାଉନଲୋଡ଼୍ ରେସନ୍ କାର୍ଡ଼ ଉପରକୁ ଚୁଜ୍ କରିବେ। ସେଇଠି କ୍ଲିକ୍ କରିସାରିଲା ପରେ ଆପଣ କିଛି ଟାଇମ୍ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଏବେ ଆପଣ କ'ଣ କରିବେ? Click here to download ration card ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କିଛି ସମୟ ୱେଟ୍ କରିବେ। ଏବେ ଆପଣଙ୍କର ଆସିଯାଇଛି। ଏବେ ଆପଣ କ'ଣ ଦେବେ ନା, ଏବେ ଆପଣ କ'ଣ କରିବେ ନା, ମୋବାଇଲ୍ ନମ୍ବର କିମ୍ବା ଆକ୍ନୋଲେଜମେଣ୍ଟ ନମ୍ବରଟା ଦେଇଦେବେ। ଦେଇସାରିକି ଆପଣ କ'ଣ କରିବେ? ଡାଉନଲୋଡ଼୍ ରେସନ୍ କାର୍ଡ଼ ଉପରକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏବେ ଆପଣଙ୍କ ପାଖକୁ OTP ଯାଇଥିବ। ଆପଣ ଯେଉଁଟା ବି OTP ଯାଇଥିବ, ଆପଣ ଏଇଠି ଟାଇପିଂ କରିଦିଅନ୍ତୁ। ଟାଇପ୍ କରିସାରିଲା ପରେ ଆପଣ କ'ଣ କରିବେ? ସିମ୍ପଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଟୋଟାଲ୍ ରେସନ୍ କାର୍ଡ଼ଟା ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇସାରିଲା ପରେ ଆପଣ କ'ଣ କରିବେ? ଆପଣ ଯଦି ଚାହିଁବେ ପ୍ରିଣ୍ଟ ନେଇପାରିବେ। ପ୍ରିଣ୍ଟ ନେଇକି ଆପଣ ଲାମିନେସନ୍ ବି କରିପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟିକୁ ପସନ୍ଦ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ।